ରାଜ୍ୟସ୍ତରୀୟ 40ତମ ଚଞ୍ଚଳା ଟ୍ରଫି ସେମିଫାଇନାଲ ମ୍ୟାଚ୍ରେ ଭଦ୍ରକୟୁନିକ କ୍ରିକେଟ ଆସୋସିଏସନକୁ ପରାସ୍ତ କଲା। ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର ଗ୍ରାମ ପଞ୍ଚାୟତର ବଡ଼ପଲ୍ଲୀ ମିନି ଷ୍ଟାଡିୟମରେ ଚାଲୁଥିବା ରାଜ୍ୟସ୍ତରୀୟ 40ତମ ଚଞ୍ଚଳା ଟ୍ରଫି ସେମିଫାଇନାଲରେ ଭଦ୍ରକର ୟୁନିକ୍ କ୍ରିକେଟ ଆସୋସିଏସନକୁ ପରାସ୍ତ କରି ମୁକ୍ତେଶ୍ଵର ଭୁବନେଶ୍ୱର ଫାଇନାଲରେ ପ୍ରବେଶ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ଭୁବନେଶ୍ୱର ଦଳ ନିର୍ଦ୍ଧାରିତ 25 ଓଭରରେ 8 ୱିକେଟ୍ ହରାଇ 241 ରନ୍ ସଂଗ୍ରହ କରିଥିଲା। ଦଳ ତରଫରୁ ଧୂଆଁଧାର ବ୍ୟାଟିଂ କରି ଗଣେଶ ପାତ୍ର 50 ବଲ୍ରୁ 94 ରନ୍ ଓ ଉଦୟ ଜାତା 54 ବଲ୍ରୁ 80 ରନ୍ କରିଥିଲେ। ଜବାବରେ ଭଦ୍ରକ ଦଳ 22.2 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 187 ରନ୍ କରିଥିଲେ। ଭଦ୍ରକ ଦଳ ତରଫରୁ ବିଭୂତି ମଲ୍ଲିକ 26, ଓମ୍ ଅମିତ ସାହୁ 16 ରନ୍ କରିଥିଲେ। ଆଜିର ମ୍ୟାଚ୍ରେ ମୁକ୍ତେଶ୍ଵର ଭୁବନେଶ୍ୱର ଦଳର ଗଣେଶ ପାତ୍ରଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।